ଜୟ ମା ମାଣିକେଶ୍ୱରୀ। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇନଫର୍ମେସନ୍ ଚ୍ୟାନେଲରେ ଆପଣକେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଜି ଆମେ ଏଇ ଭିଡ଼ିଓରେ ଶିଖ୍ମା ଯେ ଯଦି ଆପଣଙ୍କର ଆକାଉଣ୍ଟରୁ ପଇସା କଟିଯାଇଛେ କିମ୍ବା ଯଦି ଆପଣଙ୍କ ଫ୍ରଡ଼୍ କରିକିନା କେହି ପଇସା ଲୁଟି ନେଇଛନ୍, ତାହେଲେ ସେ କେସ୍ରେ କାଣା କର୍ମା। ଆଜିକାଲି ଟାଇମ୍ରେ ସାଙ୍ଗମାନେ, ସମସ୍ତଙ୍କର ପାଖେ ତ ବ୍ୟାଙ୍କ ଆକାଉଣ୍ଟ ରହୁଛେ ଆଉ ଟେକ୍ନୋଲୋଜି ବି ଏତେ ଡେଭଲପମେଣ୍ଟ ହେଲା ନା ଯେ ଗୋଟେ ଆକାଉଣ୍ଟରୁ ଆର୍ ଗୋଟେ ଆକାଉଣ୍ଟକେ ପଇସା ଟ୍ରାନ୍ସଫର୍ କରବାଟା ବହୁତ ଇଜି ହେଇଗଲାନ। ଆମେ ଅତି ସହଜରେ ଗୋଟେ ଆକାଉଣ୍ଟରୁ ଆର୍ ଗୋଟେ ଆକାଉଣ୍ଟକେ ପଇସା ଟ୍ରାନ୍ସଫର୍ କରିପାରୁଛୁ। ହେଲେ ଟେକ୍ନୋଲୋଜିର ଯେତେ ଆଡ଼ଭାଣ୍ଟେଜ୍ ଅଛେ, ତାର ସହିତ ଡିସଆଡ଼ଭାଣ୍ଟେଜ୍ ବି ଅଛେ। ଆମେ ପଇସା ଟ୍ରାନ୍ସଫର୍ କରୁ କରୁ ଯଦି ଭୁଲରେ ଗୋଟେ ବି ନମ୍ବର ଭୁଲ ଚିପି ହେଇଗଲା ବେଲେ ଆମେ ପଇସା କାହାକେ ପଠାଉଥିମା ଆର୍ ସେ ପଇସା କାହାକେ ପଲାବା। ଆଉ ଏନ୍ତା ବି ହଉଛେ ଯେ ଫ୍ରଡ଼୍ ଲୋକମାନେ ଆପଣକେ ଫୋନ୍ କରିକିନା ମୁଇଁ ଆପଣଙ୍କର ବ୍ୟାଙ୍କରୁ କହୁଛେଁ, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ କମ୍ପାନୀରୁ କହୁଛେଁ, ଇ କମ୍ପାନୀରୁ କହୁଛେଁ କହିକିରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ବି ପଇସା ଲୁଟି ନେଉଛନ୍ ଆଉ ଆପଣଙ୍କର ଆକାଉଣ୍ଟରୁ ପଇସା କଟିଯାଉଛେ। ତାହେଲେ ଏନ୍ତା କେସ୍ରେ ଆମେ କାଣା କର୍ମା? ଆପଣ ଦେଖିବେ, ଯେତେବେଳେ ପଇସା କଟିଥିବା, ଆପଣକେ ସାଙ୍ଗେ ସାଙ୍ଗେ ଗୋଟେ ମେସେଜ୍ ଆଇସି ଯେ ଆପଣଙ୍କର ଆକାଉଣ୍ଟରୁ ଏତେ ଆମାଉଣ୍ଟ କଟଲା ବୋଲିକିରି, ଆଉ ତାର ତଲେ ଗୋଟେ କଣ୍ଟାକ୍ଟ ନମ୍ବର ବି ଥିସି। ଆପଣ କାଣା କରିବେ? ସାଙ୍ଗେ ସାଙ୍ଗେ ସେ କଣ୍ଟାକ୍ଟ ନମ୍ବରରେ କଲ୍ କରିବେ ଆଉ ଏନ୍ତା ଏନ୍ତା ଅସୁବିଧା ହେଇଛେ ବୋଲି ଜଣାବେ। ସେ ସିଆଡ଼ୁ ଅନଲାଇନ୍ରେ ଆପଣଙ୍କର ଗୋଟେ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରି ପକାବେ। ତାରପରେ ଆପଣ କାଣା କରିବେ? ଏ ଘଟଣାର 3 ଦିନ ଭିତରେ ଆପଣଙ୍କର ଆକାଉଣ୍ଟ ଯେନ୍ ବ୍ରାଞ୍ଚରେ ଥିବା, ସେ ବ୍ରାଞ୍ଚକେ ଯିବେ ଆର୍ ଗୋଟେ ରିଟିନ୍ କମ୍ପ୍ଲେନ୍ ଲେଖବେ, ଯେନ୍ଥିରେ କି ଡିଟେଲ୍ ମେନସନ୍ କରିଥିବେ ଯେ ଆପଣ କେନ୍ ଡେଟ୍ରେ ଟ୍ରାଞ୍ଜାକ୍ସନ୍ କରୁଥିଲେ, କେନ୍ ଟାଇମ୍ରେ ଟ୍ରାଞ୍ଜାକ୍ସନ୍ କରୁଥିଲେ, କେନ୍ ଆକାଉଣ୍ଟକେ ଟ୍ରାଞ୍ଜାକ୍ସନ୍ କରୁଥିଲେ ଆର୍ ଭୁଲରେ କେନ୍ ଆକାଉଣ୍ଟକେ ପଲେଇ ଯାଇଛେ, ଡିଟେଲ୍ସରେ ଲେଖିବେ। ଆଉ ଯଦି ଫ୍ରଡ଼୍ ହେଇଯାଇଛେ, ଆପଣକେ କିଏ ଲୁଟି ନେଇଛନ୍ ପଇସା, ତାହେଲେ ସେ ବିଷୟରେ ବି କେନ୍ତା କରି ହେଲା ସେ ଜିନିଷଟା ମେନସନ୍ କରିବେ ଆଉ ସେ ରିଟିନ୍ କମ୍ପ୍ଲେନ୍ଟା ଆପଣ ଆପଣଙ୍କର ବ୍ୟାଙ୍କ ମ୍ୟାନେଜରକେ ଦେଇଦେବେ। ଇତାର ପରେ ଆପଣଙ୍କର ବ୍ୟାଙ୍କ ଆପଣଙ୍କ ସମ୍ପୂର୍ଣ୍ଣ ସାହାଯ୍ୟ କରବା ଯେ ଆପଣ କେନ୍ତା କରି ଆପଣ ନିଜର ପଇସା ଫେରି ପାଇବେ। ଆଉ ଯଦି ବ୍ୟାଙ୍କ ବାଲା ସାହାଯ୍ୟ ନେଇ କରୁଛନ୍, ଆମେ ଆଜ୍ଞା କିଛି ନେଇ କରିପାରୁ, ଆପଣଙ୍କର ଭୁଲରୁ ପଇସା କଟଲା, ଆମେ କାଣା କର୍ମା ବୋଲି କହିବେ କିମ୍ବା ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ, ତାହେଲେ ଆପଣ bankingombudsman.rbi.org.inରେ ଲଗ୍ଇନ୍ କରିକିନା ଆପଣଙ୍କର ନିଜର ବ୍ୟାଙ୍କ ଏଗେନଷ୍ଟରେ ଗୋଟେ କମ୍ପ୍ଲେନ୍ ବି କରିପାରିବେ। ଆରବିଆଇର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ରହିଛେ ଯେ ଆପଣ ପଇସା କଟବାର 72 ଘଣ୍ଟା ଭିତରେ ଯଦି ବ୍ୟାଙ୍କ ଜନେଇ ଦେଇଛନ୍, ତାହେଲେ ବ୍ୟାଙ୍କ ଆପଣ ପଇସା ଫେରି ପାଇବା ଲାଗି ସମ୍ପୂର୍ଣ୍ଣ ଚେଷ୍ଟା କରବା। ତାହେଲେ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ଇନଫର୍ମେସନ୍। ଫାର୍ଷ୍ଟ ଟାଇମ୍ ଆଜି କଳାହାଣ୍ଡିଆ ଭାଷାରେ ଭିଡ଼ିଓ ରେକର୍ଡ଼ିଂ କରିଛେ। ଆପଣ ଯିଏ ବି ଭିଡ଼ିଓକେ ଦେଖୁଛନ୍, ଆପଣଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛେଁ, ଗୋଟେ କମେଣ୍ଟ କରବେ ଏବଂ ମତାମତ ଦେବେ ଯେ ଆମେ ଇ ଲାଙ୍ଗୁଏଜରେ ଏକା ଆଗକେ ଭିଡ଼ିଓ ବନାମା କି ଆଗକେ ଯେତେ ଇନଫର୍ମେଟିଭ୍ ଭିଡ଼ିଓ ବନାମା ସେଟାକେ ନର୍ମାଲ୍ ଭାଷାରେ କହେମା। ଆପଣ ପ୍ଲିଜ୍ ସଜେସନ୍ ଦେବେ କମେଣ୍ଟରେ। Thank you.